ନମସ୍କାର। ଅତ୍ୟନ୍ତ ଚିନ୍ତାଜନକ ଏବେ ମଧ୍ୟପ୍ରାଚ୍ୟ ପରିସ୍ଥିତି। ବର୍ତ୍ତମାନ ବିଶାଳ ଆହ୍ୱାନର ସମ୍ମୁଖୀନ ହେଉଛି ଦେଶ। ସାରା ବିଶ୍ୱର ଲୋକମାନେ ଯୁଦ୍ଧ ବନ୍ଦ କରିବା ପାଇଁ କରୁଛନ୍ତି ଅନୁରୋଧ। ଆଜି ଲୋକସଭାରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବଂ ଏହି ଯୁଦ୍ଧ ଉପରେ ଭାରତର ମତ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ସମ୍ପ୍ରତି ହରମୁଜ ପ୍ରଣାଳୀରେ ଫସି ରହିଥିବା ଆମର ଅନେକ ଜାହାଜ ଫେରିଛି ଭାରତକୁ। ଏହି ସଙ୍କଟ ସମୟରେ ଦେଶର ଆଉ ଏକ ପ୍ରସ୍ତୁତି ଅଛି, ଯାହା ପ୍ରମାଣିତ ହେଉଛି ବହୁତ ଉପଯୋଗୀ ଭାବରେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଦୀର୍ଘସ୍ଥାୟୀ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। ଆମେ କୋଭିଡ-19 ସଙ୍କଟ ପାଇଁ ଯେପରି ପ୍ରସ୍ତୁତ ଥିଲୁ, ରହିବାକୁ ପଡ଼ିବ ଅନୁରୂପ ଭାବରେ।
जहां तक डिप्लोमेसी की बात है, भारत की भूमिका स्पष्ट है। शुरुआत से ही हमने इस संघर्ष को लेकर अपनी गहरी चिंता व्यक्त की है। मैंने स्वयं भी पश्चिम एशिया की सभी संबंधित नेताओं से बातचीत की है। मैंने सभी से तनाव को कम करने और इस संघर्ष को खत्म करने का आग्रह किया है। भारत ने नागरिकों, एनर्जी और ट्रांसपोर्ट से जुड़े इंफ्रास्ट्रक्चर पर हमलों का विरोध किया है। कमर्शियल जहाजों पर हमला और हॉर्मुज स्ट्रेट जैसे अंतर्राष्ट्रीय जलमार्ग में रुकावट अस्वीकार्य है। भारत डिप्लोमेसी के जरिए युद्ध के इस माहौल में भी भारतीय जहाजों के सुरक्षित आवागमन के लिए निरंतर प्रयास कर रहा है। अध्यक्ष महोदय, भारत हमेशा से ही मानवता के हित में और शांति के पक्ष में अपनी आवाज उठाता रहा है। मैं फिर कहूंगा कि बातचीत और कूटनीति ही इस समस्या का समाधान है। हमारे हर प्रयास तनाव को कम करने, इस संघर्ष को समाप्त करने के लिए है। इस युद्ध में किसी के भी जीवन पर संकट मानवता के हित में नहीं है। इसलिए भारत का प्रयास सभी पक्षों को जल्द से जल्द शांतिपूर्ण समाधान के लिए।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାର୍ଚ୍ଚ 25 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତିର ଶୁଭାରମ୍ଭ ପ୍ରକ୍ରିୟା। ଏନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ମାର୍ଚ୍ଚ 25 ଦିନ 12ଟା 9ରୁ 1:45 ମଧ୍ୟରେ ରହିଛି ଶୁଭ ମୁହୂର୍ତ୍ତ। ତେବେ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଯେଉଁଭଳି ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ନେଇ ଆଜି ପୁରୀ ଗସ୍ତରେ ଆସି ଏକ ସମୀକ୍ଷା ବୈଠକ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
78 ମସିହାରେ ଯେଉଁ ଗଣତି ମଣତି ହେଇଥିଲା, ସେଥିରେ ଜେମୋଲୋଜିଷ୍ଟ ନଥିଲେ। ତେଣୁକରି ଏ ବାବଦରେ ଯେତେବେଳେ ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା, ଆମେ ନିଷ୍ପତ୍ତି ନେଇଥିଲୁ ଯେ ଜେମୋଲୋଜିଷ୍ଟ ଏଥିରେ ଆମେ ନିଶ୍ଚିତ ଭାବରେ ଏ ଟିମ୍ ଭିତରେ ନେବା, କାହିଁକି ଅନେକ ଗୁଡ଼ିଏ ଦୁର୍ମୂଲ୍ୟ ରତ୍ନ ଅଛି। ସେ ରତ୍ନଟି କ'ଣ ବହୁତ ଲୋକ ଜାଣିନଥିବେ। ତେଣୁକରି ସେ ରତ୍ନଟା କ'ଣ ଅଛି ସେଇଟା ଥରେ ଜାଣିକି ଆମେ ତାର ଡାଟା ଯଦି ରଖିବା, ସେ ଡାଟାଟା ସେଥିରେ ଲେଖା ହେବ, ସେ ଯେଉଁ ସିନ୍ଦୁକରେ ଆମେ ତାକୁ ମେନସନ୍ କରିକି ରଖିବା କି ଆମେ ଯେଉଁ ଫଟୋଗ୍ରାଫି ନେବା ସେ ଫଟୋଗ୍ରାଫିରେ ମେନସନ୍ ହେବ। ସେମିତି ହେଲେ ଆଉ 50 ବର୍ଷ ପରେ କି 100 ବର୍ଷ ପରେ ଯେ କେହି ବି ସେ ଅଳଙ୍କାରକୁ ପୁଣି ଗଣତି ମଣତି କରେଇବ, ସେତେବେଳେ ତାଙ୍କୁ ଆଉ ସେଥିପାଇଁ ଗୋଟେ ଗଳଦ୍ଗର୍ମ ହେବାକୁ ପଡ଼ିବ ନାହିଁ। ତେଣୁକରି ତାକୁ ଆଖି ଆଗରେ ରଖିକି ଜେମୋଲୋଜିଷ୍ଟ ଦୁଇ ଜଣଙ୍କୁ ଆମେ ଇନଭଲ୍ଭ କରୁଛୁ ଏ କାର୍ଯ୍ୟକ୍ରମରେ ଏବଂ ଆମେ ଆଶା କରୁଛୁ ଯେ ସମସ୍ତ ପଦାର୍ଥର ଟିକିନିକି ବିବରଣୀ ଆମେ ଯେଉଁ କଥା କହିଥିଲୁ, ତାର ଫଟୋଗ୍ରାଫି, ତାର ନୋମେନକ୍ଲେଚର ଏବଂ ତାର ଓଜନ ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମେ ତାକୁ ମେଣ୍ଟେନ୍ କରିକି ସେମିତି ରହିବ, ଯେମିତି ଯାହାଫଳରେ କି ତାର ଆଗାମୀ ଦିନରେ ପୁଣି ଥରେ ଗଣତି ମଣତି କଲାବେଳକୁ କିଛି ଅସୁବିଧା ହେବନି, ତାକୁ ଆଖି ଆଗରେ କରାହେଇଛି।
ପଶ୍ଚିମବଙ୍ଗ ଜଗିବେ ଓଡ଼ିଶା ନେତା। ପଶ୍ଚିମବଙ୍ଗ ନିର୍ବାଚନ ନେଇ ଏହି ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପଶ୍ଚିମବଙ୍ଗର 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଓଡ଼ିଶା ବିଜେପି ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ଆରମ୍ଭ ହୋଇଛି ଓଡ଼ିଶାର ବିଜେପି ବିଧାୟକ, ମନ୍ତ୍ରୀ, ନେତାଙ୍କ ପ୍ରଚାର। ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ଦଳୀୟ ନେତା କରୁଛନ୍ତି ନିର୍ବାଚନ ପରିଚାଳନା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ନେତାଙ୍କୁ ଦିଆଯାଇଛି ଏହି ଦାୟିତ୍ୱ।
ଯେଉଁମାନେ ଆମ ଯେଉଁ 36ଟି ବିଧାନସଭା ଓଡ଼ିଶାକୁ ଦେଇଛନ୍ତି, ସେମାନେ ଆମର ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମ ସେମାନେ ତ ସବୁ ବିଷୟ ବୁଝୁଛନ୍ତି ବେଙ୍ଗଲର। ଆମର ମ୍ୟାନେଜମେଣ୍ଟ ଦାୟିତ୍ୱ ଆମ ଲୋକଙ୍କୁ ଦେଇଛନ୍ତି। କେଉଁ ବିଧାନସଭାରେ ଜଣେ, କେଉଁ ବିଧାନସଭା ଦୁଇ ଜଣ କରି ଆମେ ସବୁ 36ଟା ବିଧାନସଭା ଯେଉଁ ଦିଆହେଇଛି, ଓଡ଼ିଶା ବର୍ଡ଼ରରେ ମେଜର ବିଧାନସଭା, ଆଉ 24 ପ୍ରଗଣାରେ 6ଟା ବିଧାନସଭା, କଲିକତାରେ 3ଟା ବିଧାନସଭା, ଏମିତି 36ଟା ବିଧାନସଭା। ସେଠି ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସେଠି ଯାହା ଯାହା ସମସ୍ୟା ଅଛି ତାକୁ ବସିବା, କଥା ହେବା, ଇଏ କରିବା। ଏଇ କାମରେ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଅଛନ୍ତି ଆମର।
ଟାର୍ଗେଟରେ ଓଡିଆ ଭୋଟରକୁ ବିଜେପି?
ଓଡିଆ ଭୋଟର ତ ଏଇ ବେଲ୍ଟଟା ଯୋଉ ମୁଁ କହୁଛି, ଏଥିରେ ମେଜର ଓଡିଆ ଭୋଟର ଅଛନ୍ତି। ଓଡିଆ ଲୋକ ସେମାନେ ଓଡ଼ିଶାର ପାର୍ଟ ଅଫ୍ the ମାନେ ଇଏ ଥିଲା, ଓଡିଆ ଭାଷାଭାଷୀ ଲୋକ ସମସ୍ତେ ଅଛନ୍ତି।
ସାର୍, କିଏ କିଏ ଯିବେ? ଆପଣ ଯାଇସାରିଲେଣି?
ଯାଇସାରିଲେଣି, ସମସ୍ତେ ଅଛନ୍ତି। ଦେଢ଼ ମାସ 2 ମାସ ହେଲା କଲେଣି କାମ ସେମାନେ। 2 ମାସ ପାଖାପାଖି ହବ, ଦେଢ଼ ମାସରୁ ଉର୍ଦ୍ଧ୍ୱ ହବ, 2 ମାସ ପାଖାପାଖି ହବ।
ଆସନ୍ତା ଶୁକ୍ରବାର ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବ 2025 ଲାଗି ହକି ଇଣ୍ଡିଆର ବାର୍ଷିକ ପୁରସ୍କାର ସମାରୋହ। ଏହା ପୂର୍ବରୁ ବିଭିନ୍ନ ବର୍ଗର ଚୂଡ଼ାନ୍ତ ପର୍ଯ୍ୟାୟରେ ମନୋନୀତ ଖେଳାଳିମାନଙ୍କର ତାଲିକା ପ୍ରକାଶ ପାଇଛି। ସମ୍ମାନଜନକ ବଲବୀର ସିଂ ବର୍ଷର ଶ୍ରେଷ୍ଠ ବରିଷ୍ଠ ପୁରୁଷ ଖେଳାଳି ଦୌଡ଼ରେ ରହିଛନ୍ତି। ଫରୱାର୍ଡ ସୁଖଜିତ ସିଂ, ସଞ୍ଜୟ, ଡିଫେଣ୍ଡର ଅଭିଷେକ ଓ ମିଡଫିଲ୍ଡର ହାର୍ଦ୍ଦିକ ସିଂ। ସମ୍ମାନଜନକ ବଲବୀର ସିଂ ବର୍ଷର ଶ୍ରେଷ୍ଠ ବରିଷ୍ଠ ପୁରୁଷ ଖେଳାଳି ଦୌଡ଼ରେ ରହିଛନ୍ତି। ଫରୱାର୍ଡ ସୁଖଜିତ ସିଂ, ସଞ୍ଜୟ, ଡିଫେଣ୍ଡର ଅଭିଷେକ ଓ ମିଡଫିଲ୍ଡର ହାର୍ଦ୍ଦିକ ସିଂ। ସେହିପରି ମହିଳା ବର୍ଗରେ ଏହି ପୁରସ୍କାର ଦୌଡ଼ରେ ଅଛନ୍ତି ସାଲିମା ଟେଟେ, ନବନୀତ କୌର, ଲାଲ ରେସାୟାମୀ ଓ ସବିତା। ଏହି ସମାରୋହ ଲାଗି 8ଟି ବର୍ଗରେ ମୋଟ 32 ଖେଳାଳିଙ୍କୁ କରାଯାଇଛି ଚୂଡ଼ାନ୍ତ ମନୋନୟନ। ପ୍ରତି ବର୍ଗରେ 4 ଜଣ ଖେଳାଳିଙ୍କୁ ମନୋନୀତ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣକୁ ଦିଆଯିବ ପୁରସ୍କାର। ଯୁଦ୍ଧ ଅନିଶ୍ଚିତତା ଭିତରେ ଖସିଲା ସେୟାର ବଜାର। ଆଜି ବଜାର ଖୋଲିବା ମାତ୍ରେ 1700 ପଏଣ୍ଟ ଖସି 72,854ରେ ପହଞ୍ଚିଥିଲା ସେନ୍ସେକ୍ସ। ମିନିଟକି ମଧ୍ୟରେ 11 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିଲେ ନିବେଶକ। ସେହିପରି ନିଫ୍ଟିରେ 532 ପଏଣ୍ଟ ହୋଇଛି ହ୍ରାସ। 22,582କୁ ଖସିଯାଇଛି ନିଫ୍ଟି ସୂଚକାଙ୍କ। ସେୟାର ମାର୍କେଟରେ ଦେଖିବାକୁ ମିଳିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ହରମୁଜ ନେଇ ଅନିଶ୍ଚୟତା ଏବଂ ବିଶ୍ୱବ୍ୟାପୀ ଅର୍ଥନୈତିକ ଅସ୍ଥିରତାର ପ୍ରଭାବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀକୁ ନେଇ ବଡ଼ ରଣନୀତି ଆପଣାଇଛି ଇରାନ। ଖୋଲିଲା ହରମୁଜ ଷ୍ଟ୍ରେଟ୍, ଏଣିକି ହରମୁଜ ଦେଇ ଯାଇପାରିବେ ତୈଳ ଜାହାଜ। ହେଲେ ଏହି ଜଳପଥରେ ଯିବାକୁ ହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଅର୍ଥ। ଟୋଲଗେଟ୍ ଭଳି ହରମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଯିବାକୁ ହେଲେ ଜାହାଜଗୁଡ଼ିକୁ 2 ମିଲିୟନ ଡଲାରର ଟୋଲ୍ ଫିସ୍ ଦେବାକୁ ହେବ, ଯାହାକି ଭାରତୀୟ ମୁଦ୍ରାରେ ହେବ ପ୍ରାୟ 18ରୁ 19 କୋଟି ଟଙ୍କା। ତେବେ ସବୁ ଜାହାଜ ନୁହେଁ, କେବଳ କିଛିଟା ଦେଶର ଜାହାଜକୁ ମିଳିବ ଅନୁମତି, ଯାହାର ଇରାନ ସହ ରହିଛି ସୁସମ୍ପର୍କ। ଶତ୍ରୁ ଇସ୍ରାଏଲ, ଆମେରିକା ଓ ଏହାର ସହଯୋଗୀ ଦେଶମାନଙ୍କ ପାଇଁ ବନ୍ଦ ରହିବ ହରମୁଜ ପଥ। ଏବେ ଔଷଧ ଭଳି ଅତି ଜରୁରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ିବାକୁ ଲାଗିଛି ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ପ୍ରଭାବ। ଭାରତରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେଉଥିବା ବେଳେ ପାରାସିଟାମଲ, ଭିଟାମିନ୍ ଏବଂ ହରମୋନ୍ସ ଭଳି ଅତ୍ୟାବଶ୍ୟକ ଔଷଧର ଉତ୍ପାଦନରେ ମଧ୍ୟ ଦେଖାଦେଇଛି ସମସ୍ୟା। ଯଦି ଏହି ସମସ୍ୟା ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ଫାର୍ମା କମ୍ପାନୀକୁ ଆସନ୍ତା 10 ଦିନ ମଧ୍ୟରେ ବନ୍ଦ କରିବାକୁ ପଡ଼ିପାରେ ନିଜର ଉତ୍ପାଦନ। ଡ୍ରଗ୍ ଟ୍ରେଡର୍ସ ଆସୋସିଏସନର କହିବା ଅନୁଯାୟୀ, କଞ୍ଚାମାଲ ଯୋଗାଣରେ ବାଧା, ସିପିଂ ଖର୍ଚ୍ଚ ବୃଦ୍ଧି ଏବଂ ପ୍ୟାକେଜିଂ ସମସ୍ୟା ଯୋଗୁଁ ଆଗାମୀ ଦିନରେ 10ରୁ 20% ପର୍ଯ୍ୟନ୍ତ ବଢ଼ିପାରେ ଔଷଧ ଦର। ଏହି ଯୁଦ୍ଧ ଯୋଗୁଁ ଜ୍ୱର, ମଧୁମେହ, ସଂକ୍ରମଣ ଏବଂ ଶ୍ୱାସକ୍ରିୟା ଜନିତ ରୋଗ ପାଇଁ ବ୍ୟବହୃତ ହେଉଥିବା ଔଷଧର ଦେଖାଦେଇପାରେ ଅଭାବ। ଗତ କିଛି ଦିନ ଧରି ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଝଡ଼ ବର୍ଷାର ପ୍ରଭାବ କମିଥିଲେ ହେଁ କିଛି ସ୍ଥାନରେ ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। ଆଗାମୀ 6 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଝଡ଼ ବର୍ଷା ପାଇଁ ରାଜ୍ୟ ତାପମାତ୍ରାରେ ଘଟିଛି ସାମାନ୍ୟ ହ୍ରାସ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।